Welcome to Upgrade Odisha YouTube channel. ଆପଣମାନଙ୍କ ପାଇଁ ବହୁତ ଭଲ ଇନଫର୍ମେସନ୍ଟି ଆଣିକି ଆସିଛି। ଏଇ ନଭେମ୍ବର ମନ୍ଥରେ ହିଁ 10 ତାରିଖ ଦିନ OSSC ତରଫରୁ ଗୋଟିଏ ଇମ୍ପୋର୍ଟାଣ୍ଟ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ କରି ଦିଆଯାଇଛି। ହେଲା, ଏହି ଆଡ଼ଭର୍ଟାଇଜମେଣ୍ଟରେ 100+ ଭ୍ୟାକେନ୍ସି ରହିଅଛି। ପୋଷ୍ଟ ଗୁଡ଼ିକ various department Government of Odisha ଅଣ୍ଡରରେ ରହିଅଛି। ପୋଷ୍ଟ ଗୁଡ଼ିକ ଯଦି କହିବା, ତାହେଲେ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ରହିଅଛି, ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପୋଷ୍ଟ ରହିଅଛି, ଜୁନିୟର ଟାଇପିଷ୍ଟ ପୋଷ୍ଟ ରହିଅଛି, junior clerk cum copyist post ରହିଅଛି, ଟାଇପିଷ୍ଟ କମ୍ କପିଷ୍ଟ ପୋଷ୍ଟ ରହିଅଛି, ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ରହିଅଛି। ଏହି ସବୁ ପୋଷ୍ଟର ଭ୍ୟାକେନ୍ସି ଆସିଛି। ଏହି ଭିଡ଼ିଓରେ ଆମେ ଏହି ସବୁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଅଛି, କେବେଠୁ ଅନଲାଇନ୍ ଷ୍ଟାର୍ଟ ହେବ, କେବେ ତା'ର ଆପ୍ଲିକେସନ୍ ସବମିସନ୍ର ଲାଷ୍ଟ ଡେଟ୍ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେଲା, ଏଜୁକେସନ୍ କ୍ୱାଲିଫିକେସନ୍ କେଉଁ ପୋଷ୍ଟ ପାଇଁ କ'ଣ ରହିଅଛି। ଦେଖନ୍ତୁ, ମିନିମମ୍ ଯଦି ଆପଣ +2 ଯଦି ପାସ୍ କରିଛନ୍ତି, ତାହେଲେ ଆପଣ ଏହି ଯେଉଁ ଜବ୍ ଅଛି, ହେଲା, ଏହି ଯେଉଁ ପୋଷ୍ଟ ଗୁଡ଼ିକ ରହିଅଛି, ସେଥିରେ ଆପଣ ଆପ୍ଲାଏ କରିପାରିବେ। କିଛିଟା ଜବ୍ ଅଛି ଯେଉଁଟା ଗ୍ରାଜୁଏସନ୍ ରହିଅଛି। ସବୁ ଏହି ଭିଡ଼ିଓରେ ମୁଁ କହିବି କେଉଁ ସବୁ ଜବ୍ ପାଇଁ ଆପଣ +2 ପିଲା ଆପ୍ଲାଏ କରିପାରିବେ, କେଉଁ ସବୁ ଜବ୍ ପାଇଁ ଆପଣ +3 ପିଲା ଆପ୍ଲାଏ କରିପାରିବେ। ହେଲା, ଏକ୍ଜାମ୍ ଦେଖନ୍ତୁ, ଏହାର ତିନିଟି ଫେଜ୍ରେ ହେବ, ବୁଝିହେଲା? Stage 1, stage 2, stage 3, ତିନୋଟି ଷ୍ଟେଜ୍ରେ ଏହାର ଏକ୍ଜାମ୍ ହେବ। ଷ୍ଟେଜ୍ 1 ଯେଉଁଟା କହୁଛୁ ପ୍ରିଲିମିନାରୀ ଏକ୍ଜାମିନେସନ୍ କହୁଛୁ, ଷ୍ଟେଜ୍ 2 ଯେଉଁଟା ରହୁଛି ମେନ୍ସ ଏକ୍ଜାମିନେସନ୍ ରହୁଛି ଏବଂ ଷ୍ଟେଜ୍ 3 ଯେଉଁଟା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଅଛି। ହେଲା, ଡିଟେଲ୍ସ କହିବି ଆଗକୁ, ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆମ ସହିତ ଯୋଡ଼ି ରହନ୍ତୁ, ଯାହାଦ୍ୱାରା ଏଭଳିଆ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରିଲେଟେଡ଼୍ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କୁ ଠିକ୍ ସମୟରେ ମିଳିପାରିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏହା ହେଉଛି ସେଇ ନୋଟିଫିକେସନ୍ଟି। ତା'ର ଆପ୍ଲାଏ ଡେଟ୍ ଯଦି କହିବା, ହେଲା, ଏଠାରେ ଦେଖିପାରୁଥିବେ ଅନଲାଇନ୍ ରେଜିଷ୍ଟ୍ରେସନଟା, ହେଲା, ଏଠାରେ ଦେଖିପାରୁଥିବେ ଅନଲାଇନ୍ ରେଜିଷ୍ଟ୍ରେସନଟା ହେବ 18 ନଭେମ୍ବରରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ। ଏଣ୍ଡ ଡେଟ୍ଟା ଆପଣଙ୍କର ରହିଅଛି 17 ଡିସେମ୍ବର 2023। ହେଲା, ସବମିସନ୍ ଅଫ୍ ଅନଲାଇନ୍ ଫର୍ମ ଯେଉଁଟା ଯଦି କହିବା, ହେଲା, ସେଇଟା ରହିଅଛି 18 ନଭେମ୍ବରରୁ 20 ଡିସେମ୍ବର ପର୍ଯ୍ୟନ୍ତ ରହିଅଛି। ହେଲା, date of editing of online application form 21 December 2023ରୁ 23 December 2023 ପର୍ଯ୍ୟନ୍ତ ରହିବ। ଯଦି ବି କିଛି ଆପଣଙ୍କର ଆପ୍ଲାଏ କଲା ସମୟରେ କିଛି ରଙ୍ଗ ହେଇଥାଏ, ତାହେଲେ ଆପଣ 21 ଡିସେମ୍ବରରୁ 23 ଡିସେମ୍ବର ମଧ୍ୟରେ ଏଡ଼ିଟ୍ କରିପାରିବେ। ହେଲା, ଆଉ ଷ୍ଟାର୍ଟିଂ ଡେଟ୍ କଥା ଯଦି କହିବା, ଏଇ 18 ନଭେମ୍ବରରୁ ହିଁ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ହେଲା, ଆପଣଙ୍କର 20 ଡିସେମ୍ବର ପର୍ଯ୍ୟନ୍ତ ତାହାର ଆପ୍ଲିକେସନ୍ ଯେଉଁ ଆପ୍ଲାଏ କରିବାର ଡେଟ୍ ରହିବ। ହେଲା, ଦେଖନ୍ତୁ, ଏହାକୁ ଆପଣମାନେ OSSCର ଅଫିସିଆଲ ୱେବସାଇଟ୍ରେ ହିଁ ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ। ବୁଝିହେଲା? ହଉ, ଆଗକୁ ଯିବା। ଦେଖନ୍ତୁ, ଏଠି କ'ଣ ଅଛି? ଡିପାର୍ଟମେଣ୍ଟ ୱାଇଜ୍, ହେଲା, ଡିପାର୍ଟମେଣ୍ଟ ୱାଇଜ୍ ଆପଣଙ୍କର ପୋଷ୍ଟ ଗୁଡ଼ିକ ଡିଟେଲ୍ସ ଏଠି ମେନସନ୍ ଅଛି। ହେଲା, ଟୋଟାଲ୍ ଭ୍ୟାକେନ୍ସି କେଉଁ ଡିପାର୍ଟମେଣ୍ଟରେ କେଉଁ ପୋଷ୍ଟ ପାଇଁ, ହେଲା, ଡିଟେଲ୍ସ ମେନସନ୍ ଅଛି। ସେଟା ଗ୍ରୁପ୍ ବି ନା ଗ୍ରୁପ୍ ସି ପୋଷ୍ଟ, ତା'ର ସାଲାରୀ କେତେ, ଡିଟେଲ୍ସ ସବୁ ମେନସନ୍ ଅଛି। ହେଲା, ଦେଖନ୍ତୁ, ବହୁତ ସାରା ପୋଷ୍ଟ ପାଇଁ ଅଛି। ତ ମୁଁ ଯଦି ଗୋଟେ ଗୋଟେ କରି କହିବି, ତାହେଲେ ଲେଟ୍ ହେଇଯିବ। ମୁଁ ଏହାକୁ ସ୍କ୍ରୋଲ୍ ଡାଉନ୍ କରୁଛି, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ନଚେତ୍ ଏହି PDFଟା ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇସାରିଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଏବଂ ଏହି PDFଟା ଆପଣ ଡାଉନଲୋଡ଼୍ କରିକି ଆଉ ଥରେ ଦେଖି ନିଅନ୍ତୁ। ହେଲା, ନେକ୍ସଟ।
ନେକ୍ସଟ ତାହେଲେ ଆପଣଙ୍କୁ ଦେଖାଉଛି ଟୋଟାଲ୍ କେତେ ନମ୍ବର ଭ୍ୟାକେନ୍ସି ରହିଅଛି, ହେଲା। ଏସବୁ ଦେଖନ୍ତୁ, ଏହା କ୍ୟାଟାଗୋରୀ ୱାଇଜ୍, ଠିକ୍ ଅଛି। ସରି, ଗୋଟେ ମିନିଟ୍ ରହନ୍ତୁ, ମୁଁ ଆପଣଙ୍କୁ ସ୍ଲୋ କରିଦେଉଛି, ଯାହାଦ୍ୱାରା ଆପଣ କ'ଣ କି ସ୍କ୍ରିନସଟ୍ ନେଇଯିବେ, ହେଲା। ଦେଖନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ। ବେଶ, ସ୍କ୍ରିନସଟ୍ ନେଇଯାଆନ୍ତୁ। ପୁଣି ଉପରକୁ ସ୍କ୍ରୋଲ୍ କରିବା, ଏତିକି ହେଲା। ଚାଲ ନେକ୍ସଟ ଟୋଟାଲ୍ ଭ୍ୟାକେନ୍ସି ଦେଖାଉଛି, ହେଲା। ଏଠି ଅଛି total vacancy, total number of vacancy ଯେଉଁଟା ହେଲା, ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଯେଉଁଟା ଅଛି 124 ଅଛି, ହେଲା। ସେ ଭିତରୁ ଫିମେଲଙ୍କର 38 ରହିବ, ହେଲା। ଟୋଟାଲ୍ ପୋଷ୍ଟ ଯଦି କହିବା 124 ପୋଷ୍ଟ ରହିଛି। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ହିସାବରେ, ହେଲା, ଏଜୁକେସନ୍ କ୍ୱାଲିଫିକେସନ୍ ହିସାବରେ ଆପଣଙ୍କର ଯେଉଁ ପୋଷ୍ଟ ୱାଇଜ୍ ରହିଅଛି, ହେଲା। ଯେହେତୁ ଯେଉଁଭଳିଆ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ଅଛି, ହେଲା, Board of Revenue Odisha Cuttack. Minimum qualification ତା'ର +2 ରହିଅଛି। +2 ଆପଣ ଯଦି ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି କରିଥିଲେ ଆପ୍ଲାଏ କରିପାରିବେ। ଏଜ୍ ଯେଉଁଟା 21 ବର୍ଷ ରହିଅଛି, 21ରୁ 38 ବର୍ଷ ଭିତରେ ଆପଣଙ୍କର ଯଦି ବୟସ ଅଛି, ତାହେଲେ ଏହି ଜବ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ଏଜ୍ କେଉଁ ହିସାବରେ ହୋଇଥିବା କଥା? 1 ଜାନୁଆରୀ 2023 ହିସାବରେ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର, ହେଲା। ସେଇଭଳିଆ ଦେଖ, ତଳେ 2 ନମ୍ବର ଅଛି ଜୁନିୟର ଷ୍ଟେନୋଗ୍ରାଫର, ଲେବର କମିଶନର ଓଡ଼ିଶା ଭୁବନେଶ୍ୱର। ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟଟା, ଡିପାର୍ଟମେଣ୍ଟଟା ହେଲା ଲେବର କମିଶନର ଓଡ଼ିଶା, ହେଲା। ଏହି ଜବ୍ ପାଇଁ ମଧ୍ୟ ଆପଣଙ୍କର ରହିଅଛି +2 ଏବଂ ଯେଉଁଟା ଏଜ୍ କଥା କହିବା ତାହେଲେ 21ରୁ 38 ବର୍ଷ ଭିତରେ ଆପଣଙ୍କର ଯଦି ବୟସ ସୀମା ଅଛି, ତାହେଲେ ଏହି ଜବ୍ ପାଇଁ ଆପଣ ଆବେଦନ କରିପାରିବେ, ହେଲା। ନେକ୍ସଟ ଦେଖନ୍ତୁ, 3 ନମ୍ବର ଅଛି ଜୁନିୟର ଷ୍ଟେନୋଗ୍ରାଫର। ଏଇଟା ହେଲା ତୁମର SD, Revenue Divisional Commission department ଯେଉଁଟା ରହିଅଛି, ହେଲା। ଏହା ମଧ୍ୟ ସେଇ +2, ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଟା କରିଥିଲେ ବି ଆପଣ ଆପ୍ଲାଏ କରିପାରିବେ। 18 ବର୍ଷ ଯଦି ମିନିମମ୍ ଆପଣଙ୍କର ହେଉଛି, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ବହୁତ ସାରା ଡିପାର୍ଟମେଣ୍ଟ ହିସାବରେ ଆପଣଙ୍କର ପୋଷ୍ଟ ଅଛି। ଏହା ମଧ୍ୟ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ନଚେତ୍ ବେଷ୍ଟ ହେବ ଆପଣ PDF ଦେଖିନେବେ ଥରେ, ହେଲା। ଏଇ PDFଟା ଦେଖିନେବେ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଉଛି। ଅପଗ୍ରେଡ଼ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ବୋଲି ଆପଣ ଯଦି ଟେଲିଗ୍ରାମ ଥିବେ, ତାହେଲେ ସର୍ଚ୍ଚ କଲେ ମଧ୍ୟ ଆସିଯିବେ। ନହେଲେ ମୁଁ ଏ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ବି ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି, ହେଲା। ଚାଲନ୍ତୁ, ନେକ୍ସଟ ଆମେ ଯିବା। ବେଶ, ଏବେ ଦେଖିବା ଆମେ ତାର ଯେଉଁ test plan and pattern of examination ପାର୍ଟକୁ ଟିକେ ଦେଖିବା। ହେଲା, plan and pattern of examination ଏହି ପାର୍ଟକୁ ଟିକେ ଆମେ ଦେଖିବା। ଆପଣଙ୍କୁ ମୁଁ କହୁଥିଲି, ଏଇଟା ଯେଉଁଟାକି ତିନିଟି ଷ୍ଟେଜ୍ରେ ଏକ୍ଜାମ୍ କରାଯିବ। ଷ୍ଟେଜ୍ 1 ହେଲା, ତଳେ ଅଛି ଷ୍ଟେଜ୍ 2 ଓ ଷ୍ଟେଜ୍ 3। ଷ୍ଟେଜ୍ 1ଟା ଆପଣଙ୍କର ରହିବ ପ୍ରିଲିମିନାରୀ, ଷ୍ଟେଜ୍ 2ଟା ରହିବ ଆପଣଙ୍କର ମେନ୍ସ ଏକ୍ଜାମିନେସନ୍, ଷ୍ଟେଜ୍ 3ଟା ରହିବ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଏହା ସବୁ ପୋଷ୍ଟ ପାଇଁ ହେଲା, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟା ସମସ୍ତଙ୍କ ପାଇଁ ରଖାଯାଇଛି, ହେଲା। ଯେଉଁ ପିଲାମାନେ ମଧ୍ୟ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଏବେ ପକାଉଛନ୍ତି, ପକାଇବେ କିମ୍ବା ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ପକାଇବେ, ତାଙ୍କର ଯେଉଁ ଥାର୍ଡ଼ ଷ୍ଟେଜ୍ରେ ଅଲଗା ତାଙ୍କର ରହିବ। ଦେଖନ୍ତୁ, ଏଠି ଦେଖାଇ ଦେଉଛି ମୁଁ, ଷ୍ଟେଜ୍ 3ରେ ଯେଉଁଟା ମେନସନ୍ ଅଛି, ହେଲା। ଯଦି ପିଲା ହେଲା, ଯଦି ଷ୍ଟେଜ୍ 3ରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେଉଛି ସମସ୍ତଙ୍କ ପାଇଁ କମ୍ପଲସରି, ହେଲା। କିନ୍ତୁ ଧରିନିଅ ଷ୍ଟେନୋଗ୍ରାଫିରେ ଯେଉଁ ପିଲା ପକାଇଥିବ, ସେ ଷ୍ଟେନୋ ଟେଷ୍ଟ ଦେବ, ହେଲା। ଯଦି ଯିଏ ପକାଇଥିବ ତୁମର କେଉଁଟା ଟାଇପିଷ୍ଟ ପୋଷ୍ଟ ଯେଉଁ ଆପ୍ଲାଏ କରିଥିବ, ସେ ଟାଇପିଷ୍ଟ ଟେଷ୍ଟ ଦେବ। ଏଠି ଆପଣଙ୍କର ଦେଖିପାରୁଥିବେ, ହେଲା। ଡାଟା ଏଣ୍ଟ୍ରି ପୋଷ୍ଟ ପାଇଁ ଡାଟା ଏଣ୍ଟ୍ରି ଆପଣଙ୍କର ଟେଷ୍ଟ ହେବ, ହେଲା, ଷ୍ଟେଜ୍ 3ରେ। ବୁଝିପାରିଲେ? ଦେଖନ୍ତୁ, ଏଠି ଲେଖା ହେଇଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟା ସମସ୍ତଙ୍କ ପାଇଁ ରହିଅଛି, ହେଲା। ଆଉ ଯେଉଁମାନେ ଷ୍ଟେନୋ ପାଇଁ, ଟାଇପିଷ୍ଟ ତୁମର କେଉଁଟା ରହିଲା, ଟାଇପିଷ୍ଟ ପୋଷ୍ଟ ପାଇଁ, ଡାଟା ଏଣ୍ଟ୍ରି ଅପରେଟର ପକାଉଛନ୍ତି, ସେମାନଙ୍କର ଏକ୍ସଟ୍ରା 50 50 ମାର୍କର ଟେଷ୍ଟ ଏଠି ରହିଅଛି। ସିଲାବସ୍ ଗୁଡ଼ିକ ଆପଣ ଏନେକ୍ସର ସିରେ ପାଇଯିବେ, ହେଲା। ଡିଟେଲ୍ସ ସିଲାବସ୍ ତଳେ ଅଛି, ଆପଣଙ୍କୁ ମୁଁ ଦେଖାଉଛି ଡିଟେଲ୍ସ। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ କ'ଣ ସିଲାବସ୍ ରହିଅଛି, ମେନ୍ସ ଏକ୍ଜାମିନେସନ୍ ପାଇଁ କ'ଣ ସିଲାବସ୍ ରହିଅଛି, ସବୁ ହେଲା। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ କ'ଣ ସିଲାବସ୍ ଅଛି, ସବୁ ମୁଁ ଆପଣଙ୍କୁ ଦେଖାଉଛି।
ରୁହନ୍ତୁ ଗୋଟେ ମିନିଟ୍, ଏନେକ୍ସର ସିରେ ଅଛି, ହେଲା। ଏଇଟା ବିଟା, ଏଇଟା ହେଲା ଏନେକ୍ସର ସି। ଦେଖନ୍ତୁ, ଷ୍ଟେଜ୍ ୱାନ୍ରେ ଯେଉଁଟା ଅଛି indicative syllabus of preliminary written examination, ଆରିଥମେଟିକ୍ଟା ଯେଉଁଟା 10th ଷ୍ଟାଣ୍ଡାର୍ଡ଼ର ଆସିବ, ହେଲା। ତାପରେ ଆପଣଙ୍କର ରହିଅଛି ଡାଟା ଇଣ୍ଟରପ୍ରିଟେସନ୍, ଯେଉଁଟାକି ଚାର୍ଟ। ତାପରେ ଆପଣଙ୍କର ରହିଅଛି ଗ୍ରାଫ, ଟେବୁଲ୍, ଡାଟା ସଫିସିଏନ୍ସି ଏ ଉପରେ ଆସିବ। ରିଜନିଂ ମଧ୍ୟ ଆସିବ। Current event and national international importance ବି ଆସିବ। କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ ମଧ୍ୟ ଆସିବ। ଏଇଟା ଷ୍ଟେଜ୍ ୱାନ୍ରେ ହେଲା। ତାପରେ ଦେଖିବା ଷ୍ଟେଜ୍ ଟୁ। ଷ୍ଟେଜ୍ ଟୁରେ ଆପଣଙ୍କର ଅଛି, ଦେଖିପାରୁଥିବେ, indicative syllabus main written examination, language paper Odia ଏବଂ ଇଂଲିଶ ଲାଙ୍ଗୁଏଜ୍ ଟେଷ୍ଟ ପାଇଁ ରହିଅଛି। Odia language computer, sorry, Odia language comprehension 10th standard, English language comprehension +2 standard, précis writing, ଆପଣ ଯେଉଁ ସମରି ଯେଉଁଟା କହୁଛୁ, ହେଲା, ପ୍ରିସାଇଜ୍ ରାଇଟିଂ ସମରି ଯେଉଁଟା କହୁଛୁ, ଗୋଟେ ପ୍ୟାସେଜ୍ ଆସିବ, ତାକୁ ଆପଣ ସର୍ଟ କରିକି ଲେଖିବେ। ସେଟା ମଧ୍ୟ ଆପଣଙ୍କର ଓଡ଼ିଆ ସହିତ ଇଂଲିଶର ଦୁଇଟା ଆସିବ। 10th ଷ୍ଟାଣ୍ଡାର୍ଡ଼ର ଓଡ଼ିଆର ବି ଆସିବ, ଇଂଲିଶରେ ବି ଆସିବ। ଦେଖନ୍ତୁ, ଭୋକାବୁଲାରୀ ଅଛି, uses and vocabulary Odia as well as English +2 standard ରହିଛି। ତାପରେ ଟ୍ରାନ୍ସଲେସନ୍ ରହିବ ଆପଣଙ୍କର English to Odia, Odia to English, ହେଲା। ଏଇଟା ମଧ୍ୟ +2 ଷ୍ଟାଣ୍ଡାର୍ଡ଼ର ରହିବ, ହେଲା। ନେକ୍ସଟ ଦେଖିବା ଷ୍ଟେଜ୍ ଥ୍ରୀ, ହେଲା। ଷ୍ଟେଜ୍ ଥ୍ରୀରେ ଆପଣଙ୍କର ରହିଅଛି indicative syllabus for computer skill test, computer ଆପଣଙ୍କର ଫଣ୍ଡାମେଣ୍ଟାଲ, ହେଲା। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହିଅଛି, MS Windows, MS software, word processing, spreadsheet, ଏସବୁ ରହିଅଛି। ଡିଟେଲ୍ସ ଆପଣ ଦେଖିନେବେ। ତାପରେ ଦେଖନ୍ତୁ, ତଳ ପାର୍ଟ ଗୁଡ଼ାରେ ଆପଣଙ୍କର ରହିଅଛି ଅଲଗା ଷ୍ଟେନୋ ପାଇଁ, ଷ୍ଟେନୋ ଟେଷ୍ଟ ପାଇଁ ରହିଅଛି। ଦେଖିପାରୁଥିବେ, ବି ନମ୍ବରରେ ଅଛି ଷ୍ଟେନୋଗ୍ରାଫି ଟେଷ୍ଟ ପାଇଁ ସିଲାବସ୍। ସି ପାଇଁ ଆପଣଙ୍କର ରହିଅଛି ଟାଇପିଂ ଟେଷ୍ଟ ପାଇଁ ସିଲାବସ୍ ରହିଅଛି, ହେଲା। ଦେଖିପାରୁଥିବେ, ଡିରେ ଆପଣଙ୍କର ଯେଉଁଟା ରହିଅଛି ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହିଅଛି, ହେଲା। ଏସବୁ ଆପଣ ନିଜେ ଦେଖିନେବେ, ହେଲା, କାହିଁକି ଭିଡ଼ିଓଟା ଆମର ଲଙ୍ଗ୍ ହେଉଛି, ସେଥିପାଇଁ ଆପଣ ଡିଟେଲ୍ସ ଦେଖିନେବେ। ଯଦି ଆପଣ କମେଣ୍ଟ, ଯଦି କିଛି ଡାଉଟ୍ ରହୁଛି, ତାହେଲେ ଆମେ ସ୍ପେଶିଆଲ୍ ସିଲାବସ୍ ଉପରେ ମଧ୍ୟ ଭିଡ଼ିଓ କରିବା, ହେଲା। ଯେହେତୁ ଭିଡ଼ିଓ ଲଙ୍ଗ୍ ହେଉଛି, ସେଥିପାଇଁ ମୁଁ ଆପଣଙ୍କୁ ବେଶୀ କହୁନାହିଁ। ତ ଏହା ଥିଲା ମୋଟାମୋଟି ଭାବରେ ତୁମ ଏହି ଆଡ଼ଭର୍ଟାଇଜମେଣ୍ଟ ଉପରେ ଭିଡ଼ିଓଟା। ଯଦି ବି କିଛି ଡାଉଟ୍ ହେଉଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାହାର ନିଶ୍ଚିତ ଭାବରେ ମୁଁ ସଲ୍ୟୁସନ୍ ଦେବି ବା ଆଉ ଗୋଟେ ଭିଡ଼ିଓ କରିବି। ଆଉ ଯଦି ବି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହନ୍ତୁ, ଯାହାଦ୍ୱାରା ଆପଣମାନେ ଏହିଭଳି ଜବ୍ ରିଲେଟେଡ଼୍ ଅପଡ଼େଟ୍ ଗୁଡ଼ିକ ଠିକ୍ ସମୟରେ ପାଇପାରିବେ। ଠିକ୍ ଅଛି ବନ୍ଧୁଗଣ, ରହୁଛି, ଧନ୍ୟବାଦ।